ହିନ୍ଦୋଳ ଉପଖଣ୍ଡରେ ବିଗତ 3 ଦିନରେ ହାତୀ ଆକ୍ରମଣରେ ଦୁଇ ମୃତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ ହାତୁରା ଗ୍ରାମ ପଞ୍ଚାୟତ ଜୟପଙ୍ଗା ଗ୍ରାମର 22 ବର୍ଷୀୟ ସିଦ୍ଧାନ୍ତ ନାୟକ ନାମକ ଯୁବକଙ୍କର ହାତୀ ଆକ୍ରମଣରେ ମୃତ୍ୟୁ ଘଟିଛି। ଆଜି ଭୋର 6ଟା ସମୟରେ ଶୌଚ ହେବାକୁ ଯିବା ସମୟରେ ହାତୀ ସମ୍ମୁଖରେ ପଡ଼ିଯାଇଥିଲେ। ଫଳରେ ହାତୀ ତାଙ୍କୁ ମାରିଦେଇଛି। ସଙ୍ଗେ ସଙ୍ଗେ ଗ୍ରାମବାସୀ 108ରେ ହିନ୍ଦୋଳ ମେଡିକାଲକୁ ନେଇଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସେହିପରି ଆଜି ମାଧପୁର ପଞ୍ଚାୟତ ଇଲିରିସିଙ୍ଗା ଗ୍ରାମରେ ଚରଣ ବେହେରା, 62 ବୟସ, ମଠକୁ ଦର୍ଶନ କରିବାକୁ ଯିବା ସମୟରେ ହାତୀ ଦଳି ମାରିଦେଇଥିଲା। ହିନ୍ଦୋଳ ବ୍ଲକରେ ବିଗତ ଏକ ବର୍ଷ ଭିତରେ ହାତୀ ଆକ୍ରମଣରେ 25 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ଘଟଣାସ୍ଥଳରେ ବନ ବିଭାଗର କୌଣସି ଅଧିକାରୀ ପହଞ୍ଚି ନଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ହିନ୍ଦୋଳରେ ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ବନ ବିଭାଗ କିମ୍ବା ସରକାର କୌଣସି ପଦକ୍ଷେପ ଗ୍ରହଣ ନ କରୁଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକମାନେ।
ମୋ ନାଁ ହେଉଛି ସୁଜିତ କୁମାର ନାୟକ, ହାତୁରା ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି। ମୁଁ ସାର୍ ଏ ଯେଉଁ କହିବି ଯେ ସରକାର ଆଉ ଯେଉଁ ଆମର ବନ ବିଭାଗ ଅଛନ୍ତି, ଏମାନେ ଆଉ ଆମ ପ୍ରତି ବହୁତ ଅବହେଳା। ତା ପୂର୍ବରୁ ପଡ଼ା ଗାଁରେ ଗୋଟେ ଲୋକକୁ ହାତୀ ମାରିଥିଲା, ଯିଏକି ତାର ତୁରନ୍ତ ପ୍ରତିକାର ପାଇଁ କହିଥିଲୁ ଯେ ଆମର ସୋଲାର ଲାଗୁ, ଲାଇଟ୍ ବ୍ୟବସ୍ଥା କରୁ, ଗାଁ ସାଥୀ କିରଣ, ତାର କିଛି ପଦକ୍ଷେପ ନାହିଁ। ଏ ବି ତୁରନ୍ତ ଗୋଟେ ବର୍ଷ ପୁରିନି, ତାର ଜଣ ପୁଣି ଜଣେ ଲୋକକୁ ହାତୀ ମାରିଲେନି, ତାର ବି କିଛି ପଦକ୍ଷେପ ନାହିଁ। ଫୋନ୍ କଲେ ବନ ବିଭାଗ ସେଠାରେ ଜାଗାରେ ପହଞ୍ଚୁନାହାନ୍ତି ବି। ତାଙ୍କୁ ଫୋନ୍ କଲେ, ନାଇଁ ତୁମେ ମେଡ଼ିକାଲ ଆଣ, ଆମେ ମେଡ଼ିକାଲରେ ତାଙ୍କୁ ଯାଇକି ଦେଖା କରୁଛୁ। ଆଉ ଜଣେ ଫରେଷ୍ଟ ଗାର୍ଡ଼ ମନୋଜ କୁମାରକୁ ଫୋନ୍ କଲି, ସେ ଚାରି ପାଞ୍ଚ ଥର ଫୋନ୍ କଲା ପରେ ବି ସେ ଫୋନ୍ଟା ରିସିଭ୍ କଲେନି ମୋର।
ମୁଁ ହାତୁରା ଏପିଏସ୍ ମୋ ନାଁ ଜୀବନ ବେହେରା। ଆଉ ହାତୀ ତ ପ୍ରତିଦିନ ଉପଦ୍ରବ କଲେ। ତାପରେ ସୋଲାର ପାଇଁ ଆମର ମିଟିଂରେ ବି ପଡ଼ିଥିଲା, ସୋଲାର କହିଲେ ଦେଇ ହେବନି। ଆମର କଲେକ୍ସନ୍ ବି କହିଲେ କରିବା ପାଇଁ, କରାହେଲା, କିନ୍ତୁ ନେଲେ ନାହିଁ, ଗ୍ରହଣ କଲେ ନାହିଁ। କିନ୍ତୁ ଏମିତି ବାରମ୍ବାର ତ ହାତୀ ମରୁଛନ୍ତି, ଗାଈଟା ବି ମାରିଲା, ଏଠି ଇଏ ମଲା, ତାପରେ ଆଗରୁ ଲୋକଟେ ମଲେ। ବନ ବିଭାଗ ତ କିଛି ମାନେ ଶୁଣୁନାହାନ୍ତି, ଆଉ ଯାହା କହିଲେ ବି କିଛି ଉତ୍ତର ନାହିଁ। ଏଣୁକରି ଜୀବନର ମୂଲ୍ୟ କ'ଣ 6 ଲକ୍ଷ?
ଆଜ୍ଞା, ମୋ ନାଁ କାରଣ ନାୟକ, ଘର ଜୟପଙ୍ଗା, ହାତୁରା ପଞ୍ଚାୟତ। ସକାଳେ ସବୁଦିନ ସୁନାସୂତା ନାଳ ଠିକି ସେ ଝାଡ଼ା ଯାଏ, ଆଉ ସେଠି ମୁହାଁମୁହିଁ ହାତୀ ହେଇଗଲା ସାରେ, ତାକୁ ମାରିକି ପକେଇଦେଲା।
କ'ଣ ପହଞ୍ଚିଲେ?
ସାରେ, ସେ ପହଞ୍ଚି ପାରିଲେନି। ଆମେ ଆମ୍ବୁଲାନ୍ସ କରିକିନି ମେଡ଼ିକାଲ ଧରିକିରି ଆସିଲୁ, ତେଣୁ ମେଡ଼ିକାଲରେ ସେ ପହଞ୍ଚିଗଲେ।
ହାତୀ ଆକ୍ରମଣରେ ନିରୀହ ଲୋକମାନଙ୍କର ଜୀବନ ଯିବା ହିନ୍ଦୋଳରେ ନିତିଦିନିଆ ଘଟଣା ହେଲାଣି। ଏଥିପ୍ରତି ସରକାର କୌଣସି ପଦକ୍ଷେପ ଗ୍ରହଣ ନ କଲେ ଆଗକୁ ଅନେକ ନିରୀହ ଲୋକଙ୍କ ପ୍ରାଣ ଯିବ ବୋଲି ଲୋକମାନେ କହିଛନ୍ତି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।